ସାହାଯ୍ୟର ହାତ ବଢାଇଲା କଂଗ୍ରେସ। ବାତ୍ୟା ଦାନା ଦୁଃଖରେ ଲୋକେ ଭାଙ୍ଗି ପଡ଼ିଥିବା ବେଳେ ବନ୍ୟା ପରିସ୍ଥିତିରେ ଘରେ ପାଣି ଆଣ୍ଠୁଏ। ଘର ଛାଡ଼ି ପରିବାର ଲୋକେ ଏବେ ବାତ୍ୟା ଆଶ୍ରୟସ୍ଥଳୀରେ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର କିଛି ଘଣ୍ଟା ପରେ ହଠାତ୍ ମାଡ଼ି ଆସିଲା ବନ୍ୟା ଜଳ। ଶୁକ୍ରବାର ରାତିରେ ଘରେ, ବଜାରରେ, ରାସ୍ତାରେ ପାଣି ହୋଇଗଲା। ବାତ୍ୟାର ଅନେକ କିଛି କ୍ଷୟକ୍ଷତି ହୋଇଥିବା ବେଳେ ବନ୍ୟା ଘରେ ପାଣି ପଶି ଘର ଛାରଖାର କରିଥିଲା। ଶହ ଶହ ଏକର ଚାଷ ଜମିରେ ଜଳମୟ। ସେହିପରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛାଡ଼ସିଂ ପଞ୍ଚାୟତରେ ଅନେକଙ୍କ ଘରେ ଏହି ବନ୍ୟାରେ ଘରେ ପାଣି ପଶିଥିବା ବେଳେ ପ୍ରାକ୍ତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶକ୍ରମେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ପଞ୍ଚାୟତ କଂଗ୍ରେସ ସଭାପତି ନେତା ପ୍ରଫୁଲ୍ଲ ରାଉତ, ଯୁବ ନେତା ଖଗେଶ୍ୱର ପାତ୍ର, କୈଳାସ ରାଉତ, ବିଶ୍ୱନାଥ ଓଝା, ଜଗନ୍ନାଥ ପରିଡ଼ା ପ୍ରମୁଖ ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହିତ ଅଭୟ ଗିରି, ସଞ୍ଜୟ ଗିରି, ବିଜୟ ଗିରି, ଅଜୟ ଗିରି, ବୃନ୍ଦାବନ ଜେନା, ଶିବ ଜେନା, ରାମଚନ୍ଦ୍ର ଜେନା, କାହ୍ନୁ ଜେନା, ହାଡ଼ିବନ୍ଧୁ ଜେନା, ପଦ୍ମଲୋଚନ ଗିରି, ସନ୍ତୋଷ ଗିରି, ଗଣେଶ ଗିରି, କାର୍ତ୍ତିକ ଗିରି, ସାଧୁ ଗିରି, ଶ୍ରୀଧର ଗିରି ଓ ମହୁଲଗଡ଼ିଆ ଗ୍ରାମର ବସନ୍ତ ନାୟକ ପ୍ରମୁଖ ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହିତ ସମସ୍ତେ କିପରି ସରକାରୀ ସହାୟତା ପାଇବେ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।